ଏକ ଭାଇରାଲ ଭିଡ଼ିଓରୁ ଦେଖିବାକୁ ମିଳିଛି ଯେ ରୋଗୀଙ୍କୁ ଅକ୍ସିଜେନ ଦେବାକୁ ପ୍ରତିଶ୍ରୁତି ଦେଇ ବସି ପଡ଼ିଥିଲେ ଚିକିତ୍ସାଳୟ ଅଧିକାରୀ। ଏହା ସନ୍ଦେହ ହେଉଛି ଯେ ଏହି ଭାଇରାଲ ଭିଡ଼ିଓ ଅନୁଗୋଳ ଜିଲ୍ଲାର ବୋଲି। ମହାମାରୀ କରୋନା ପାଇଁ ସାରା ଦେଶରେ ହାହାକାର ହୋଇପଡ଼ିଥିବା ବେଳେ ଏହିଭଳି ଚାଲିଛି ଚିକିତ୍ସାଳୟମାନଙ୍କରେ ଚିକିତ୍ସା।
କଣ ଦବନି? ତମ ଡ୍ୟୁଟି ନାହିଁ, ଘରୁ ପଳାଅ। ଘରେ ଶୁଅ ଚୁପଚାପ।
ଖାଲି ରହିଲେ ଆମେ ଜାଣିବୁ ଯେ କେହି ନାହାନ୍ତି ବୋଲି।
ବସିକି ଏଠି ମୋବାଇଲରେ ବସିକି ଗପୁଛ। ହଁ, ହେଟା କିଛି କହିହଉନି। ମାନେ ଗାଁକୁ ଆଇଛୁ ତ, ଗାଁ ଲୋକ କହିଦେଲେ ଆମେ ସବୁ ବୁଝିକି ପଳେଇବୁ ଆଉ।
ଏହି ଭାଇରାଲ ଭିଡ଼ିଓରେ ହୋଇଥିବା ଅଭିଯୋଗ ଅନୁଯାୟୀ, ଚିକିତ୍ସାଳୟକୁ ଆସିଥିବା ରୋଗୀଙ୍କୁ ଅକ୍ସିଜେନ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ବହୁତ ବିଳମ୍ବ ହେବାରୁ ରୋଗୀଙ୍କର ସମ୍ପର୍କୀୟମାନେ ଚିକିତ୍ସାଳୟ କାର୍ଯ୍ୟରେ ଥିବା ଷ୍ଟାଫ୍ ନର୍ସକୁ କହିଥିଲେ। କିନ୍ତୁ ଷ୍ଟାଫ୍ ନର୍ସମାନେ ନ ଶୁଣି ମୋବାଇଲ ଫୋନ୍ରେ କଥା ହେଉଥିବାର ଏହି ଭାଇରାଲ ଭିଡ଼ିଓରୁ ଜଣାପଡ଼ିଛି। ଏହି ଭାଇରାଲ ଭିଡ଼ିଓରୁ ଜଣାପଡ଼ୁଛି ଯେ ରୋଗୀମାନଙ୍କ ସେବାରେ ଥିବା ଷ୍ଟାଫ୍ ନର୍ସମାନେ କେଉଁଭଳି ଭାବେ ବ୍ୟବହାର କରୁଛନ୍ତି, ତାହା ଆପଣମାନେ ଏହି ଭାଇରାଲ ଭିଡ଼ିଓରୁ ଜାଣିପାରୁଥିବେ।
ତମେ କହିବନି? ଆଖିର ତମର, ଆଖିର ତମର, ତମେ କହିବନି? ରେକର୍ଡିଂ କରୁଛି, ତମେ କୁହ। ହଁ, କୁହ, କୁହ, କୁହ। ତମେ ଅକ୍ସିଜେନ ଦଉନ, କିଛି ଦଉନ, କଥା ତମେ କହୁଛ। ରିପୋର୍ଟ 15 ମିନିଟ୍ ଭିତରେ ଆସିବା କଥା। ତମେ ବାରମ୍ବାର କହୁଛ ଅକ୍ସିଜେନ ଦିଅ, ଅକ୍ସିଜେନ ଦିଅ, ଅକ୍ସିଜେନ କମାଇ ଦବନି? ତମ ଡ୍ୟୁଟି ନାହିଁ, ଘରୁ ପଳାଅ। ଘରେ ଶୁଅ ଚୁପଚାପ।
ଖାଲି ରହିଲେ ଆମେ ଜାଣିବୁ ଯେ କେହି ନାହାନ୍ତି ବୋଲି।
ବସିକି ଏଠି ମୋବାଇଲରେ ବସିକି ଗପୁଛ। ହଁ, ହେଟା କିଛି କହିହଉନି।
ବ୍ୟୁରୋ ରିପୋର୍ଟ, ଆୱାଜ ଭାରତ ନ୍ୟୁଜ୍।